ଆଜିର ଏ କାର୍ଯ୍ୟକ୍ରମ ପିପିଲି ଡେଲାଙ୍ଗର ଭବିଷ୍ୟତ ଆଉ ଇତିହାସ କଥାକୁ ଆଲୋଚନା କରାଯାଇଛି ଏବଂ ଇତିହାସର କେତେଜଣ ବୁଦ୍ଧିଜୀବୀ, ସମାଜସେବୀ ଏବଂ ଗରିବ ଲୋକଙ୍କୁ ଭଲ ପାଉଥିବାର ଲୋକମାନଙ୍କୁ ମନେ ପକାଯାଇଛି। ତା ଭିତରୁ ଅଜିତ ମଙ୍ଗରାଜ କୁହନ୍ତୁ, କାଶୀନାଥ ସାହୁ କୁହନ୍ତୁ, ଦେବକାନ୍ତ ସାହୁ କୁହନ୍ତୁ ଏବଂ ସତ୍ୟବାଦୀ ବେହେରା କୁହନ୍ତୁ, ଆମର ଯେଉଁ ଅଛି ପ୍ରଧାନ ପିଲାଟି, ଛୋଟ ପିଲା, ତା କଥା କୁହନ୍ତୁ, ଏମାନଙ୍କ କଥା ଆଜି ମନେ ପକାଯାଇଛି। ଏଥିରୁ ପ୍ରମାଣ କରାଯାଇଛି ଯେଉଁମାନେ ପିପିଲି ଡେଲାଙ୍ଗ ପାଇଁ କିଛି କରିଛନ୍ତି ଏବଂ ଜଣେ ଜଣେ ନିଛକ ମଣିଷ, ତାଙ୍କର ଗରିବ ସମାଜ ପ୍ରତି ଅବଦାନ ଥାଏ, ସେଇମାନଙ୍କୁ ଆଜି ମନେ ପକାଇ ଆଜିର ଏ ସଭା। ଆଉ ଏଥିରେ ମଧ୍ୟ ଚକ୍ରଧର ସେଠୀଙ୍କର ଏକ ସ୍ମୃତିଚାରଣ ସଭା କରାଯାଇଥିଲା। ଏ ତାଙ୍କରି ପ୍ରଥମ ବାର୍ଷିକ ସଭାରେ ଏ ପ୍ରକାର ଏକ କାର୍ଯ୍ୟକ୍ରମ ରଖାଯାଇଥିଲା। ମୁଖ୍ୟ ଉଦ୍ଦେଶ୍ୟ ହେଲା ପିପିଲି ଡେଲାଙ୍ଗରେ ଯେଉଁମାନେ କିଛି କରିଛନ୍ତି, ଲୋକମାନଙ୍କ ପାଇଁ କରିଛନ୍ତି ଏବଂ ପିପିଲି ଡେଲାଙ୍ଗର ଭବିଷ୍ୟତର ସ୍ୱପ୍ନ ଦେଖିଛନ୍ତି, ଉଜ୍ଜଳ ସ୍ୱପ୍ନ ଦେଖିଛନ୍ତି, କିନ୍ତୁ ସେମାନଙ୍କୁ ଏ ଜନସାଧାରଣ ମନେ ପକାଇବା ଦରକାର। ଯେଉଁମାନେ ପିପିଲି ଡେଲାଙ୍ଗ ଲୁଟୁଛନ୍ତି ଏବଂ ଭୋଟଟାକୁ ନିଜର ପକେଟର ଜିନିଷ ବୋଲି ଭାବିଛନ୍ତି ଏବଂ 500 ଟଙ୍କାରେ ତାଙ୍କୁ କିଣୁଛନ୍ତି, ସେମାନଙ୍କୁ ଭୁଲି ଯେଉଁମାନେ ତାଙ୍କର ଭବିଷ୍ୟତ ତିଆରି କରିବାରେ ଅବଦାନ ରହିଛି ଇତିହାସରେ, ଯେଉଁମାନେ ଆମକୁ ଛାଡ଼ି ଆରପାରିକି ଯାଇଛନ୍ତି, ସେମାନଙ୍କୁ ମନେ ପକାଇବା ଏବଂ ସେମାନଙ୍କର ଜୟଗାନ କରିବା ଆମର କର୍ତ୍ତବ୍ୟ।
ଏହା ଏକ ସୁନ୍ଦର ସଭା ଆଜିର ପିପିଲି ମାଟିରେ, ଯେଉଁଠି ବିଜୟ ସେଠୀ ତାଙ୍କର ବାପାଙ୍କ ଚକ୍ରଧରୀ ସେଠୀଙ୍କର ସ୍ମୃତିଚାରଣ କରିବା ଭିତର ଦେଇକିରି ଏଇ ପିପିଲିର ବହୁତ ମହାନ ମଣିଷମାନଙ୍କର ସ୍ମୃତିଚାରଣ କରାଯାଇଥିଲା। ତାଙ୍କ ଭିତରେ ବିଶିଷ୍ଟ ନାଟ୍ୟକାର ତଥା ସ୍ୱାଧୀନତା ସଂଗ୍ରାମୀ ଏବଂ ଜଣେ ବରିଷ୍ଠ ବ୍ୟକ୍ତି ପିପିଲି ଅଞ୍ଚଳର, ଯିଏକି 100ରୁ ଉର୍ଦ୍ଧ୍ୱ ବୟସ ବଞ୍ଚିଥିଲେ, କାଶୀନାଥ ସାହୁ, ଏବଂ ଜଣେ ବାମପନ୍ଥୀ ନେତା, ଯିଏକି ଓଡ଼ିଶାର ଜଣେ ବାମପନ୍ଥୀ ଧୁରୀଣ ନେତା ଥିଲେ ସତ୍ୟବାଦୀ ବେହେରା, ଯିଏକି ଚାଷୀ ଖଟିକିଆ ମେହନତି ମଣିଷମାନଙ୍କ ପାଇଁ ଏଠି ଦୁର୍ବାର ଆନ୍ଦୋଳନ ଜାରି ରଖିଥିଲେ, ତାଙ୍କ ସ୍ମୃତିରେ। ଏବଂ ବିଶେଷ କରିକିରି ଦେବରଞ୍ଜନ ସାହୁ, ଯିଏକି ଜଣେ ଭଲ ଶିଳ୍ପପତି ଥିଲେ, ଇଣ୍ଡଷ୍ଟ୍ରିଆଲିଷ୍ଟ ଥିଲେ ଏଠି ପିପିଲିରେ, ତାଙ୍କ ସ୍ମୃତିରେ। ଆଉ ଜଣେ କଣ୍ଠବାବୁ ଏବଂ ଛୋଟ ପିଲାଟି ତାର ଯେଉଁ ପ୍ରଧାନ, ଏମିତି ଯେଉଁ ଆମର ବିଶିଷ୍ଟ ବିଶେଷ କରିକି ଯେଉଁ କାବୁ ବାବୁ ପିପିଲି ଡେଲାଙ୍ଗର, ଏଠି 2-3 ଥର ପ୍ରାର୍ଥୀ ବି ହେଇଥିଲେ। ଆଜି ସେ କରୋନାରେ ଆକ୍ରାନ୍ତ ହେଇକି ମରିଥିଲେ ଏବଂ ଏ ପିପିଲି ଡେଲାଙ୍ଗ ପାଇଁ ସେ ଅନେକ କିଛି କରିଛନ୍ତି। ସେଇମାନଙ୍କର ସ୍ମୃତିକି ମନେ ପକାଇ ଆଜି ଏକ ସ୍ମୃତିଚାରଣ ସଭା ଏଠି ଅନୁଷ୍ଠିତ ହୋଇଥିଲା। ଏହି ସ୍ମୃତିଚାରଣ ସଭାରେ ମୋ ସହିତ ଓଡ଼ିଶାର ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ ଏବଂ ପିପିଲି ଡେଲାଙ୍ଗର ବହୁ ମା ମାଉସୀମାନେ, ବହୁ ଯୁବବନ୍ଧୁ, ଛାତ୍ରବନ୍ଧୁ ଏବଂ ସାମ୍ବାଦିକ ବନ୍ଧୁ ମଧ୍ୟ ଯୋଗ ଦେଇଥିଲେ। ଏହା ଏକ ସୁନ୍ଦର ସଭା। ତେଣୁ ଜନମିଲେ ହୁଅଇ ଅବଶ୍ୟ ମରଣ, ଅମର ସେ ଲୋକ ଯାଙ୍କୁ କରନ୍ତି ସ୍ମରଣ। ଆଜି ଏଇ ଯେଉଁ ବିଜୟ ସେଠୀ ଏଇ ଯେଉଁ କାମଟି କରିଛନ୍ତି, ଜଣେ ଯେ ମରିଗଲେ ତାଙ୍କ ପିଲା ତାଙ୍କରି ସ୍ମୃତିଚାରଣ କରୁଛନ୍ତି, କିନ୍ତୁ ବିଜୟ ସେଠୀ ଆଜି ମୁଁ ଧନ୍ୟବାଦ ଦେବି ବିଜୟ ସେଠୀଙ୍କୁ, ଯେଉଁଭଳି ଭାବରେ ଏଠି ଅମ୍ଳାନ ପ୍ରତିଭାମାନଙ୍କର, ଯେଉଁମାନଙ୍କର ପିପିଲି ଡେଲାଙ୍ଗ ପ୍ରତି ଅବଦାନ ଥିଲା ବିଭିନ୍ନ କ୍ଷେତ୍ରରେ, ବିଭିନ୍ନ ଦିଗରେ, ସେଠି ଆଜି ସ୍ମୃତିଚାରଣ କରିଛନ୍ତି। ତାହା ନିଶ୍ଚିତ ଭାବରେ ଆଗାମୀ ପିଢ଼ିମାନଙ୍କ ପାଇଁ, ଛାତ୍ର ଯୁବକମାନଙ୍କ ପାଖରେ, ମା ମାଉସୀଙ୍କ ପାଖରେ ସାମାଜିକତା ଭରିଦେବ ଏବଂ ସମାଜକୁ ସ୍ନେହ ସମ୍ପ୍ରୀତିରେ ବାନ୍ଧି ସମାଜକୁ ପରିବର୍ତ୍ତନ ଧାରାରେ ଏ ସମାଜରୁ ଶୋଷଣ, କଷଣ, ବିଭେଦ ଏବଂ ଯେଉଁଭଳି ଭାବରେ ବର୍ଣ୍ଣବୈଷମ୍ୟ, ସାମ୍ପ୍ରଦାୟିକତା, ଜାତିବାଦରୁ ମୁକ୍ତ କରି ଏକ ସୁନ୍ଦର ସମାଜ ଗଢ଼ିବା ଦିଗରେ ପ୍ରୟାସ ଜାରି ରଖିବ। ଆଜି ଏହି ସ୍ମରଣ ସଭାରେ, ଆଜି ଏହି ଶ୍ରଦ୍ଧାଞ୍ଜଳି ସଭାରେ ତାହା ଥିଲା ମୂଳ ଲକ୍ଷ୍ୟ। ଆମେମାନେ ସମସ୍ତେ ମଣିଷ, ମଣିଷକୁ ସୁନ୍ଦର କରିବା ହେଉଛି ସମସ୍ତଙ୍କର ଦାୟିତ୍ୱ ଏବଂ ଏ ସମାଜକୁ ସୁନ୍ଦର କରିବା ଆମମାନଙ୍କର କର୍ତ୍ତବ୍ୟ। ଧନ୍ୟବାଦ।
ଆଗାମୀ ପିଢ଼ି ଅତୀତ ପିଢ଼ିକି ଫଲୋ କରିବ, ଏଇଟା ହେଉଛି ମୂଳ ଲକ୍ଷ୍ୟ। ଯଦି ଆଗାମୀ ପିଢ଼ି ଅତୀତ ପିଢ଼ିକି ଫଲୋ କରେ, ତାହେଲେ ପିପିଲି ଅଞ୍ଚଳର କିଛି ପରିବର୍ତ୍ତନ ହେବା ସଙ୍ଗେ ସଙ୍ଗେ ରାଜ୍ୟର ମଧ୍ୟ କିଛି ପରିବର୍ତ୍ତନ ହେବ। ଏଇଟା ହେଉଛି ସଭାର ମୂଳ ମନ୍ତ୍ର ଆଉ ମୂଳ ଲକ୍ଷ୍ୟ।